ବ୍ରହ୍ମପୁରର ଗଣେଶନଗରରେ ନକଲି ସସ୍ ଫ୍ୟାକ୍ଟ୍ରି ଠାବ ପରେ ତନାଘନା। ବଡ଼ବଜାର ଥାନା ଆଇଆଇସି ଏବଂ ସଦର ଏସ୍ଡିପିଓ ନକଲି ସସ୍ ଫ୍ୟାକ୍ଟ୍ରିରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଫ୍ୟାକ୍ଟ୍ରିର ଲାଇସେନ୍ସ ଏବଂ ଅନ୍ୟ କାଗଜପତ୍ର ଯାଞ୍ଚ କରିଛନ୍ତି। ତେବେ ସସ୍ ପ୍ରସ୍ତୁତି ନେଇ କୌଣସି ପ୍ରକାର ଲାଇସେନ୍ସ କି ପ୍ରମାଣପତ୍ର ପାଇନଥିବା ପୋଲିସ କହିଛି। ଗତକାଲି ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ଅପମିଶ୍ରିତ ଟମାଟୋ, ଚିଲି ଓ ସୋୟା ସସ୍ ଜବତ କରାଯାଇଥିଲା। ସେହିପରି ଆଜି ଲକ୍ଷ୍ମୀ ବିହାର ଅଞ୍ଚଳରେ ନକଲି ପାଣି ଫ୍ୟାକ୍ଟ୍ରି ଠାବ କରିଛି ପୋଲିସ। ଦ୍ୱିତୀୟ ଲେନ୍ରେ ବେଆଇନ ଭାବରେ ଚାଲିଥିବା ନକଲି ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଦିନକ ପରେ ଦିନେ ଗୋଟିଏ ପରେ ଗୋଟିଏ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି ଏବଂ ଖାସ କରିକି ଖାଦ୍ୟ ପ୍ରସ୍ତୁତ କରୁଥିବା ଏଇ ଯେଉଁ କମ୍ପାନୀ, ଏଇ ଯେଉଁ ଫ୍ୟାକ୍ଟ୍ରିର ନକଲି ଏବଂ ଅପମିଶ୍ରଣର ଘଟଣା ସାମ୍ନାକୁ ଆସୁଛି, ଖବର ସାମ୍ନାକୁ ଆସୁଛି, ଯାହାକି ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହାର ଭିତରେ ବ୍ରହ୍ମପୁରରେ ଲଗାତାର 4 ଦିନ ଧରି ଏହି ଅପରେସନ ପୋଲିସ ଜାରି ରଖିଛି। ଏଇ 4 ଦିନ ଭିତରେ ପୋଲିସ କ'ଣ ଅଧିକ ତଥ୍ୟ ହାସଲ କଲାଣି? ବ୍ରହ୍ମପୁରରେ ଏହାର ଚେର କେତେ କେତେ ଯାଏ ଲମ୍ବିଛି? କେତେ ଏଭଳି ଅପମିଶ୍ରଣ ଏବଂ ନକଲି କାରଖାନା ରହିଛି ବ୍ରହ୍ମପୁରରେ? କ'ଣ ସୂଚନା ମିଳିଲାଣି ପୋଲିସକୁ?
ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ନିହାତି ଭାବେ ଗୋଟେ ଲମ୍ବା ପ୍ରଶ୍ନ। କାରଣ ଆମେ ଯଦି କହିବା ତାହେଲେ ଦୈତ୍ୟନଗରୀ ବ୍ରହ୍ମପୁର, ଭୁବନେଶ୍ୱର, କଟକ ପରେ ବର୍ତ୍ତମାନ ବ୍ରହ୍ମପୁରର ଯେଉଁ ଅପମିଶ୍ରିତ ମାର୍କେଟ ରହିଛି ତା ଉପରେ ବର୍ତ୍ତମାନ ପୋଲିସର ଚଢ଼ାଉ ବର୍ତ୍ତମାନ ଜୋରଦାର ଆରମ୍ଭ କରିଦିଆଯାଇଛି। ଆମେ ଯଦି ଦେଖିବା ତାହେଲେ 21 ତାରିଖରୁ ଆଜି ପର୍ଯ୍ୟନ୍ତ ମୋଟାମୋଟି ଭାବେ କହିବାକୁ ଯଦି କହିବା ତାହେଲେ ଲଙ୍କାଗୁଣ୍ଡ ହେଉ, ହଳଦୀ ଗୁଣ୍ଡ ହେଉ, ଗୁଟଖା ହେଉ, ଏପରିକି ପିଇବା ପାଣି ହେଉ ଏବଂ ଶେଷରେ ସସ୍, ଏସବୁ କାରଖାନା ଉପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏବଂ ଯେଉଁଥିରେ କି ଅପମିଶ୍ରିତ କରାଯାଉଥିଲା, ଅପମିଶ୍ରଣ ହେଉଥିଲା ଯେଉଁ ପଦାର୍ଥ ଗୁଡ଼ିକୁ, ଏସବୁକୁ ମଧ୍ୟ ଜବତ କରିଦିଆଯାଇଛି ଏବଂ 4ଟି ମାମଲା ରୁଜୁ କରାଯାଇଛି ଏବଂ 5 ଜଣ ଏଥିରେ ମଧ୍ୟ ଗିରଫ ମଧ୍ୟ ହୋଇଛନ୍ତି। ଏବଂ ଆଜି ଯେଉଁ ଘଟଣା ଘଟିଛି, ଯେଉଁଭଳି ଭାବେ ପାଣି, ନକଲି ପାଣି ଫ୍ୟାକ୍ଟ୍ରି ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସସ୍ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସୋୟା ସସ୍ ଏବଂ ଟମାଟୋ ସସ୍, ଚିଲି ସସ୍କୁ ଯେଉଁଭଳି ଭାବେ ଅପମିଶ୍ରିତ କରାଯାଉଥିଲା, ପଚା ଆଳୁ ଏବଂ ପନିପରିବା, କଖାରୁ ଏଗୁଡ଼ିକୁ ନେଇକି ଯେଉଁଭଳି ଭାବେ ବନାଯାଉଥିଲା, ଏଗୁଡ଼ିକୁ ମଧ୍ୟ ସିଜ୍ କରିବା ପରେ ଏଇ ଘଟଣାରେ ମଧ୍ୟ 2 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଅଟକ ରଖିଛି। ବର୍ତ୍ତମାନ ଆସିବା ଯଦି ଖବର ଉପରେ, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ସବୁଗୁଡ଼ିକ ଯେଉଁ କାରଖାନା ଜବତ ହେଇଛି, ଯେଉଁ ଫ୍ୟାକ୍ଟ୍ରି ଜବତ, ଏଇ ସବୁଗୁଡ଼ାକ ହେଉଛି ବ୍ରହ୍ମପୁରର ବଡ଼ ବଜାର ଅଞ୍ଚଳରେ। କାରଣ ବଡ଼ ବଜାର ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ମାର୍କେଟ ଏବଂ ଏଠୁ ହିଁ ସବୁଗୁଡ଼ାକୁ ଯାଏ। ବର୍ତ୍ତମାନ ଆମେ ଯଦି ନିହାତି ଭାବେ ଗୋଟେ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଆସିବ ଯେ ଏସବୁ ବ୍ୟବହାର କେଉଁମାନେ କରୁଥିଲେ? ଆପଣ ଜାଣିଥିବେ ବ୍ରହ୍ମପୁର ସହରରେ ଯେଉଁଭଳି ଭାବେ ଷ୍ଟ୍ରିଟ୍ ଫୁଡ୍, ଯେଉଁ ସାଇ ବାସିନ୍ଦାରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ଖାଦ୍ୟ ପଦାର୍ଥ ଫାଷ୍ଟ ଫୁଡ୍ ଦୋକାନ,
ଅଶୋକ, କେବଳ ବ୍ୟବହାର ନୁହେଁ କି ବ୍ରହ୍ମପୁର ଯେହେତୁ ବ୍ୟବସାୟିକ ପେଣ୍ଠସ୍ଥଳୀ ରହିଆସିଛି ଦକ୍ଷିଣ ଓଡ଼ିଶାର ଆପଣ କହୁଛନ୍ତି, ତେଣୁ ଏଠୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ସ୍ଥାନକୁ ମଧ୍ୟ ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଯାଉଥିବ, ତେଣୁ ତା ମଧ୍ୟ ଚିନ୍ତାର ବିଷୟ।
ହଁ, ଦେଖନ୍ତୁ, କେବଳ ଯେ ବିଭିନ୍ନ ଜିଲ୍ଲାକୁ ନୁହେଁ, ଯଦି ଆମେ କହିବା ତାହେଲେ ଏପରିକି ଆନ୍ଧ୍ରପ୍ରଦେଶ ମଧ୍ୟ ବହୁ ଅଞ୍ଚଳକୁ, ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ମଧ୍ୟ, ଯେଉଁ ଇଚ୍ଛାପୁର ରହିଛି, ପାଲାସା ରହିଛି, ଏସବୁ ଅଞ୍ଚଳକୁ ମଧ୍ୟ ଏଠୁ ହିଁ ଯାଉଥିଲା। କାରଣ ଆମେ ଯେତେବେଳେ ପ୍ରଥମ ଦିନ ଯେତେବେଳେ ଆମେ ଯେଉଁ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡର ଆମେ ଦେଖେଇଥିଲୁ ଚିତ୍ର, ସେ ସିଧାସଳଖ କହୁଥିଲେ ଯେ ଏସବୁ ଜରି ସେମାନେ ଆଣୁଛନ୍ତି ରାୟପୁରରୁ ଏବଂ କମ୍ ପଇସାରେ ଅଧିକ କିଭଳି ଲାଭ ହୋଇପାରିବ ଏହାର ସେମାନେ ପ୍ଲାନିଂ କରୁଛନ୍ତି। ଏବଂ ସେମାନେ ଯେଉଁଭଳି ଭାବେ ଯେଉଁ ସେଥିରେ ଖୁଦ ଗୁଣ୍ଡ ମିଶାଉଛନ୍ତି, କେଉଁଠି କାଠ ଗୁଣ୍ଡ ମଧ୍ୟ ମିଶାଇଥିବା ମଧ୍ୟ ନଜିର ରହିଛି। ଏସବୁ ମିଶାଇବା ଦ୍ୱାରା ଯେଉଁ ଗାଁ ଗହଳି ରହିଛି, ମୁଖ୍ୟତଃ କଥା ଯେଉଁ ବ୍ରହ୍ମପୁର ସହର ଆଖପାଖ ଯେଉଁ ଗଞ୍ଜାମ ଜିଲ୍ଲାର ଗାଁ ଗହଳି ରହିଛି, ସେଗୁଡ଼ିକର ଛୋଟ ଛୋଟ ପ୍ୟାକେଟ୍ କରୁଛନ୍ତି। ଯେଉଁ ଗରିବ ଲୋକମାନେ ଛୋଟ ଛୋଟ ପ୍ୟାକେଟ୍ କିଣି ଯଦି ସେମାନଙ୍କର ଯେଉଁ ଆବଶ୍ୟକ ମେଣ୍ଟାଇଥାନ୍ତି, ଏସବୁରେ ସେମାନେ ସିଧାସଳଖ ଭାବେ ଫାଇଦା ନେଉଛନ୍ତି। ଏବଂ ଯଦି ଆଉ ଗୋଟିଏ ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିବା ତାହେଲେ ଇଏ କୌଣସି ଗୋଟିଏ ଦିନର କାହାଣୀ ନୁହେଁ କିମ୍ବା ଗୋଟିଏ ଦୁଇଟି ଦୋକାନ ନୁହେଁ, ଏମିତି ବହୁ ଦୋକାନ ରହିଛି, ଦୀର୍ଘ ଦିନ ଧରି ଚାଲିଛି। ତେବେ ବି ନିହାତି ଭାବେ ପ୍ରଶ୍ନ ଆସିବ ମନକୁ ଯେ ଉଦିତ, ଯେ ଏସବୁ କାହିଁକି ପୂର୍ବରୁ ଚଢ଼ା କରାଯାଉନଥିଲା? କ'ଣ ମହାନଗର ନିଗମର କୌଣସି କର୍ମଚାରୀ ନାହାନ୍ତି? ଯଦି କୌଣସି କାହାର କାଗଜପତ୍ର ନାହିଁ ତାହେଲେ ପୂର୍ବରୁ କାହିଁକି ତା ପ୍ରତି ମାମଲା ହେଉନଥିଲା? ଏସବୁ ନିହାତି ଗୋଟେ ଲମ୍ବା ପ୍ରଶ୍ନ ବର୍ତ୍ତମାନ ସହରବାସୀଙ୍କ ମନରେ ଆସିଛି। କାରଣ ଆପଣ ଜାଣିଥିବେ ବ୍ରହ୍ମପୁର ସହରର ଖାଦ୍ୟ ନିହାତି ଭାବେ ଓଡ଼ିଶାରେ ଗୋଟେ ତାର ଗୋଟେ ଅଲଗା ପରିଚୟ ସୃଷ୍ଟି କରିଛି। ତେବେ ଯେଉଁ ନକଲି ଜିନିଷ ସେଥିରେ ବ୍ୟବହାର ହେଉଛି, ଏହା ଜାଣିବା ପରେ ଗୋଟେ ଖାଉଟିଟେ ନିହାତି ଭାବେ ତା ମନରେ ଗୋଟେ
ଅଶୋକ, ଯଦି ଆମେ ଦେଖିବା ପ୍ରଥମ ଘଟଣା ଯେଉଁଠିକି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡର ଅପମିଶ୍ରଣ ହେଉଥିଲା, ସେଇ ଯେଉଁ ବ୍ୟବସାୟୀ ଜଣକ ପ୍ରତିକ୍ରିୟା ରଖୁଥିଲେ କି ବାସ୍ତବିକ ଏଇ ଯେଉଁ ଖୁଦ ଗୁଣ୍ଡ କେତେ ମିଶିବ, କେତେ ଅପମିଶ୍ରଣ ହେବ, ତାହା ତ ପ୍ରଚଳିତ ହୋଇ ଆସୁଛି। ବହୁ ଦିନରୁ ଏଭଳି ବ୍ୟବସାୟ ବ୍ରହ୍ମପୁରରେ ଜାରି ରହିଛି। ସେମାନେ ମଧ୍ୟ ଏଥିରେ ସିଦ୍ଧହସ୍ତ ଏବଂ ସେମାନେ ଲଗାତାର ଭାବରେ କେତେ ଦିନ ଧରି ଏଭଳି ବେପାର କରୁଛନ୍ତି।
ଦେଖନ୍ତୁ ଉଦିତ, ଯେଉଁ 21 ତାରିଖ ଦିନ ଯେଉଁଭଳି ଭାବେ ଅପମିଶ୍ରଣ ଯେଉଁ ଜବତ ହେଇଥିଲା ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ସେଇ ଯେଉଁ ଯାହାକୁ ଗିରଫ କରାଯାଇଥିଲା ସେ ସିଧାସଳଖ କହିଥିଲେ ଯେ ଏଠି କେବଳ ପ୍ୟାକିଂ ହେଉଛି। ତା ଅର୍ଥ ସେ ଗୋଟେ ମିଲ୍କୁ ଦେଖେଇଥିଲେ ପୋଲିସକୁ ଏବଂ ପରବର୍ତ୍ତୀ ସମୟରେ ବଡ଼ବଜାର ପୋଲିସ ଏବଂ ଗୋସାଣୀ ନୂଆଗାଁ ପୋଲିସ ସେ ମିଲ୍ ଉପରେ ମଧ୍ୟ ଚଢ଼ାଉ କରୁଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସେ ମିଲ୍କୁ କୁଆଡ଼େ ଏମାନେ ଗ୍ରାହକ ହୋଇ ସାଜି ଯାଇଥିଲେ ବୋଲି ଗୋସାଣୀ ନୂଆଗାଁ ଏଆଇସି ଆମକୁ ଯାହା ସୂଚନା ଦେଉଥିଲେ ଯେ ସେ ମିଲ୍ ବାଲା, ଯେ ମିଲ୍ର ଓନର ଯିଏ ରହିଛି, ସିଏ ସିଧାସଳଖ କହୁଛି ଯେ କେତେ ହଳଦୀ ଗୁଣ୍ଡ, କେତେ ଲଙ୍କା ଗୁଣ୍ଡରେ କେତେ ପରିମାଣରେ ଖୁଦ ମିଶିବ, ଏସବୁ ତାଲିକା ତାଙ୍କ ପାଖରେ ରହିଛି। କାରଣ ଏ ତାଲିକା ଅନୁସାରେ ସେମାନେ ସେସବୁକୁ ମିଲିଂ କରିଦିଆଯାଇ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଗୁଡ଼ିକୁ ପ୍ୟାକେଟ୍ କରି ସେମାନେ ବିକୁଛନ୍ତି, ଯାହାକି ସିଧାସଳଖ ସେମାନଙ୍କୁ ଅଳ୍ପ ପଇସାରେ ଅଧିକ ମୁନାଫା ସେମାନେ ପାଉଥିଲେ।
ଓକେ ଅଶୋକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏତେ ଦିନ ଧରି ବେପାର କରୁଛନ୍ତି ବ୍ୟବସାୟୀମାନେ, ନକଲି ଏବଂ ଅପମିଶ୍ରଣ କରୁଛନ୍ତି, ଏସବୁର ହିସାବ କାହା ପାଖରେ ରହିବା କଥା? ବାସ୍ତବିକ ଖାଦ୍ୟ ଯେଉଁ ନିରାପତ୍ତା ଅଧିକାରୀ ରହିଛନ୍ତି କିମ୍ବା ମହାନଗର ନିଗମର ଅଧିକାରୀ ରହିଛନ୍ତି, ସେମାନଙ୍କର ତ ନଜର ଏମାନଙ୍କ ଉପରେ ରହିବା କଥା, କାରଣ ବ୍ରହ୍ମପୁର ଯେହେତୁ ଗୋଟେ ବଡ଼ ମାର୍କେଟ ରହିଛି।
ଦେଖନ୍ତୁ, ଯେତେବେଳେ ଲୋକଙ୍କର ଖାଦ୍ୟ ସୁରକ୍ଷା ଉପରେ ଆସିବ ତ ନିହାତି ଭାବେ ମହାନଗର ନିଗମରେ ଗୋଟେ ସ୍ୱାସ୍ଥ୍ୟ ଅଧିକାରୀ ବି ରହିଛନ୍ତି। ତେବେ ଯେତେବେଳେ ମହାନଗର ନିଗମ ଯେତେବେଳେ ହୋଇଗଲା, ଆଜକୁ ପାଖାପାଖି 12-15 ବର୍ଷ ହେଲା, 2008 ମସିହାରୁ ବ୍ରହ୍ମପୁର ସହର ଯେତେବେଳେ ମହାନଗର ନିଗମରେ ପରିଣତ ହେଲା, ତ ସେତେବେଳୁ କାହିଁକି, ସେତେବେଳଠୁ ଯେତେବେଳେ ମହାନଗର ନିଗମ ହେଲା ତ ଲୋକଙ୍କର କେବଳ ନାଁ ବଦଳା ହେଲା ନା ଲୋକଙ୍କର ଯେଉଁ ଆବଶ୍ୟକ ରହିଛି ଯେଉଁ ସବୁ ସୁରକ୍ଷା ଦାୟିତ୍ୱ ସେଗୁଡ଼ିକ ମଧ୍ୟ ନିଗମର କର୍ତ୍ତୃପକ୍ଷର ରହିଛି।
ଅଶୋକ, ଶେଷ ପ୍ରତିକ୍ରିୟା ଗୋଟେ ନେବାକୁ ଚାହିଁବୁ କି ଲଗାତାର ପୋଲିସ ଏଇ ଉପରେ ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରଖିବ, ଚଢ଼ାଉ ଜାରି ରଖିବ?
ହଁ, ନିହାତି ଭାବେ। ଆମେ କିଛି ସମୟ ପୂର୍ବରୁ ଅତିରିକ୍ତ ଏସ୍ପିଙ୍କ ସହିତ କଥା ହେଇଥିଲୁ, ଯାହା ସେ ସୂଚନା ଦେଉଥିଲେ ଯେ ଏ ଚଢ଼ାଉ ବର୍ତ୍ତମାନ ଜାରି ରହିବ। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି।
ଓକେ, ବିଳମ୍ବରେ ହେଲେ ମଧ୍ୟ ଚଢ଼ାଉ ଜାରି ରହିବ ଏବଂ ଖାସ କରି ଯେହେତୁ ଗ୍ରାହକମାନଙ୍କର କଥା, ଖାଉଟିମାନଙ୍କର ଜୀବନର କଥା, ତେଣୁ ଏହା ଉପରେ ମଧ୍ୟ ସତର୍କ ଦୃଷ୍ଟି ଦେବ ପୋଲିସ।